HMPVର ଭୟ ଗୋଟେ ଭାରି ସେନ୍ସିଟିଭ୍ ଆଉ ଡେଞ୍ଜରସ୍ କଥା ଏବଂ ଏଇ କଥାରେ ଏଇଠି ତ ଫଙ୍କସନ୍ ହେଉଛି, ଆମେ ରିସ୍କ କଥା ଯାହା କହିବା, କିନ୍ତୁ ସବୁବେଳେ ଦେଖିବେ ଲୋକଙ୍କର ଭୂମିକା। ଆମେ ଲୋକ ସଚେତନ, ମୁଖା ଲଗା। ଆରେ ତମେ ଆଗ ମନା କର, ଫ୍ଲାଇଟ୍ ଉଡ଼ାଣ ହେବ ନାହିଁ, ଲୋକ ବାହାରକୁ ଯିବେ ନାହିଁ, ଚାଇନା ଲୋକ ଟିକେ ଆସିବେ, ଏକଥା ନ କହିକିରି ସବୁବେଳେ ଗରିବ ଲୋକ ଦେଖିବେ, ଯେତେବେଳେ କରୋନା ହେଲା ଆପଣ ଦେଖିବେ ସବୁ ପାଇଗଲେ 500 କୋଟି, 300 କୋଟି, ମାଗଣା ବେଡ଼୍ ପକାଇ ପଇସା ସବୁ ନେଇ ଚାଲିଗଲେ, ତାଙ୍କ କୋଟି କୋଟି ଟଙ୍କା ଲାଭ। କେବଳ ଜଣେ ବଡ଼ ବାବୁ ଖସିଗଲେ, ନହେଲେ ଗରିବ ଲୋକ ହେଲେ ମରିବେ, ଦୋକାନ ବନ୍ଦ ହେବ, ବଜାର ବନ୍ଦ ହେବ, ଲୋକ କରିବେ। କିନ୍ତୁ ଯିଏ ପଇସା ଲୋକ ଦେଖିବେ, ଆମେରିକାରେ ସବୁଠୁ ହାଏଷ୍ଟ କରପସନ୍ କରୋନା ହେଲା, ଓଡ଼ିଶାରେ ମଧ୍ୟ ହେଇଛି। ମାନେ ଦେଖିବେ ପ୍ରାଇଭେଟ୍ ହସ୍ପିଟାଲ ସବୁ ରଜା ହେଇଗଲେ, ଖାଲି ବେଡ଼ସିଟ୍ ଖଟ ପକାଇ ଶହ ଶହ କୋଟି ନେଇଗଲେ। ତେଣୁ ଆମର କାମ ହେଉଛି ଏଇ ଯେଉଁ ସଂକ୍ରମଣ କଥା ଆପଣ କହୁଛନ୍ତି, ଏଠି ଯେଉଁ କାମ ହେବ, ଆଗ ଅଫିସରମାନେ, ମନ୍ତ୍ରୀମାନେ, ବିଶେଷ କରି ବାହାରୁ ଯିଏ ଅଛନ୍ତି, ତୁମେ ତାଙ୍କଠୁ ବର୍ତ୍ତମାନ ଆମର କହିବା କଥା ଫିଜିକାଲ୍ ଡିଷ୍ଟାନ୍ସ, ଆମ ସବୁ ହେଲା ସୋସିଆଲ୍ ଡିଷ୍ଟାନ୍ସ। ଆଉ ସୋସିଆଲ୍ ଡିଷ୍ଟାନ୍ସ ତ ବାପ ପୁଅକୁ ଛୁଇଁଲାଣି, ମଲେ ଲୋକ ସବୁ କ'ଣ? ଆଉ ରୋଗ ମାଗଣା ଆଣ ନାହିଁ। ପ୍ରବାସୀ କୋଟିପତି ହେବେ, ଉଠା ଦୋକାନୀ ମରିବ, ଚାଷୀ ମରିବ, ଗାଁ ଲୋକ। ଆମେ ତ ତୁଣ୍ଡି ପିନ୍ଧି ରହିଲେ ମରିବୁ, ଆମ ରୋଜଗାର ଦରକାର। ତୁମର ସିନା ପେନ୍ସନ୍ ଘରଟା ଅଛି, ତୁମେ ତୁଣ୍ଡି ଲଗେଇଲେଣି। କମ୍ ଲୋକ ତୁଣ୍ଡି ପିନ୍ଧି ପୋଷ୍ଟିଂ କଲେ ନା କିଛି ନାହିଁ, ଘରେ ପଇସା ଥୁଆ ହେଇଛି। ଆରେ ତୁମ ସିନା ଘରେ ପୋତା ଧାନ ତୁଣ୍ଡି ଲଗେଇ ଖାଇବ, ଆମେ ଯିଏ ବ୍ୟବସ୍ଥା ଭିତରେ ନାହୁଁ, ଶହ ଲକ୍ଷ ଲକ୍ଷ ଲୋକ, ଆମେ କ'ଣ କରିବୁ? ତେଣୁ ସରକାର ଏଥିପ୍ରତି ସବୁଠୁ ହାଏଷ୍ଟ ଇଏ କରନ୍ତୁ, ନହେଲେ ଫଳ ଯାହା ଫଳିବ ଓଲଟା ହେବ। ବର୍ତ୍ତମାନ 15 ଦିନ ମାସେ ତଳୁ ଏକଥା ମୁଁ ବିଭିନ୍ନ ସାଙ୍ଗସାଥି କହୁଥିଲେ, ଆପଣଙ୍କୁ କହୁଛି, ଆମେ ଯେଉଁମାନେ କେନ୍ଦ୍ର ସରକାରଙ୍କ ଉଚ୍ଚପଦସ୍ଥ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱରାଷ୍ଟ୍ର ଅଧିକାରୀ, ସିଏ ସବୁବେଳେ କହୁଛନ୍ତି ଲୋକ ସତର୍କ ହୁଅ। ଆମେ କ'ଣ ରୋଗ ତ ଚୀନରେ, ତୁମ ରୋଗ ଗୋଟେ ଗୋଟେ ଛାଡ଼ିବ, 2 ମାସ ପରେ ଆମେ ହଇରାଣ ହେବୁ। ତୁମେ ଆମକୁ ଡାଇଲେ କ'ଣ ସବୁ? ଆମେ ତୁମକୁ ଡାଇଲେ ମରୁଛୁ। ତୁମେ ଆମ କର୍ମଚାରୀ, ଦରମା ଖାଉଛ, କ୍ୱାର୍ଟର ନେଇଛ, ତୁମେ ସତର୍କ ହୁଅ। ଯଦି ବିଦେଶରୁ ରୋଗ ଆସିବ, ସେଥିପାଇଁ ଯେଉଁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ହୁଅନ୍ତୁ, ଅମିତ ଶାହ, ସେଇ ସବୁ ଦାୟୀ ରହିବେ। ଆମେ କାହିଁ ଗରିବ ଲୋକ ମରିବୁ? ତୁମେ NRI କୋଟିପତି ହେବ, ଆକାଶରେ ଉଡ଼ିବ, ଗରିବ ଲୋକ କାହିଁ ମରିବେ? ଯେ ମାଳିବାଲା, ପିଅନ ବାଲା ତାଙ୍କ ଘରେ ରହିକି ତାଙ୍କଠୁ ବ୍ୟାପିବ ରୋଗ ଆମକୁ। ଆଜ୍ଞା, ଠକ ବାବାଙ୍କ ପ୍ରବଚନ ଯାଏ ସରକାର ଡାଲି ଏ ଡରବାର ତମେ କିଏ ହୁକୁମ ଦେଉଛ ବାବା? ଏ ସରକାର ଯିଏ କ'ଣ ଡରିବାର ନାହିଁ? ଆଉ ଡରିବାର ନାହିଁ, ସିଆଡ଼େ ବାଟ ବନ୍ଦ କରୁନ। ତ ରୋଗ ଆଣି ଛାଡ଼ିବ 2 ମାସ ପରେ, ତାପରେ କହ ତାଲା ବନ୍ଦ। ଇଏ ତାଲା ବନ୍ଦ ହେଇପାରିବନି। ମୁଁ କରୋନା ଇଞ୍ଜେକ୍ସନ୍ ନେଇନି, ମୁଁ ହେଲେ ଭାରି ଖୁସି। ଯିଏ କରୋନା ଇଞ୍ଜେକ୍ସନ୍ ନେଇଥିଲି, ହାର୍ଟରେ କେତେ ଲୋକ ମଲେଣି। ସବୁ ଡାକ୍ତର କହୁଛନ୍ତି ଯେଉଁମାନେ କରୋନା ଇଞ୍ଜେକ୍ସନ୍ ନେଇଥିଲେ ସେମାନଙ୍କୁ ହୃଦଘାତ ହେଉଛି। ମାନେ ସରକାର ଗଣହତ୍ୟା କଲେ ନା ନାହିଁ? କରୋନା ଇଞ୍ଜେକ୍ସନ୍ ନେଇ ଯେଉଁମାନେ ମଲେ, ସେଥିପାଇଁ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ବନ୍ଧା ହେଉଛି ନା ନାହିଁ? ତୁମେ ବିନା ଟେଷ୍ଟିଂରେ ଲୋକଙ୍କୁ କରୋନା ଇଞ୍ଜେକ୍ସନ୍ ଦେଇଦେଲ, ଲୋକ ମରେଇଲେ, ମରୁଛନ୍ତି, ସେଥିପାଇଁ ଦାୟୀ କିଏ? ଏ କଥା ତ କିଏ ଉଠୁନାହାନ୍ତି। କରୋନା ଇଞ୍ଜେକ୍ସନ୍ ନେବା ଦ୍ୱାରା ଯେଉଁମାନେ ହୃଦଘାତ ହେଲା, ସେ ମୃତ୍ୟୁ ପାଇଁ ସରକାର ଦାୟୀ। ତୁମେ ବିନା ଆଣି ପାଣି ଇଞ୍ଜେକ୍ସନ୍ ଫୋଡ଼ିଲ, ଲୋକ ବାଡ଼ିଆ ବାଡ଼ି ଚଢ଼ା ଚଢ଼ିଲେ, ପ୍ରଚାର କଲେ, ଦିଆହେଲା। ତେଣୁ ସରକାର ଜୀବନ ମରଣ କଥା ରାଜି ନ କରନ୍ତୁ, ଆଉ ଯାହା ନାଚ ଗୀତ ଚାଲୁ। ତୁମେ ଯେଉଁ କରୁଛ ମିଟିଂ, ସେଥିରୁ ଯଦି କାହାକୁ ସଂକ୍ରମଣ ହେଲା, ସେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ହେଇକି ରୁହ।